ଆୱାରନେସ୍ ପାର୍ଟଟା କେତେ ବଢ଼େଇ ପାରିବା? ଆପଣଙ୍କୁ ଛୋଟ କଥା କହୁଛି, ଯେଉଁଠି ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି ନାହିଁ, ନିଜେ ଭଲରେ ବଞ୍ଚିକି ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ଉଦ୍ୟମ ନାହିଁ, ଆମେ ସେଟା ସିଭିଲାଇଜ୍ ସୋସାଇଟି କେମିତି କହିବୁ? ତା ବୋଲି ସୋସାଇଟି ସିଭିଲାଇଜ୍ ହେଇନି ମୁଁ ସେ କଥା କହୁନି। ବହୁତ ଭଦ୍ର ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, they are very much conscious, ତାଙ୍କ ପାଖରେ ଆୱାରନେସ୍ ଲେଭେଲ୍ ବହୁତ ହାଇ ଅଛି, ମୁଁ ମନା କରୁନି। କିନ୍ତୁ ସେମାନଙ୍କ ସଂଖ୍ୟା ଟିକେ କମ୍ ଅଛି। ସେଇ ସଂଖ୍ୟାଟା ବଢ଼େଇବାର ଦାୟିତ୍ୱ ହେଉଛି ସିଭିଲ୍ ସୋସାଇଟିର। ସମସ୍ତଙ୍କୁ ସିଭିଲାଇଜ୍ କରିବା ଦାୟିତ୍ୱ ହେଉଛି ସିଭିଲ୍ ସୋସାଇଟିର। ନହେଲେ ସିଭିଲ୍ ସୋସାଇଟି, ମୁଁ ତ ସିଭିଲିଆନ୍, ଆପଣ ତ ସିଭିଲିଆନ୍, ସିଏ ତ ସିଭିଲିଆନ୍, ସିଏ ତ ସିଭିଲିଆନ୍, ସମସ୍ତେ ସିଭିଲିଆନ୍, ଅସୁବିଧା କ'ଣ ହେଲା? ବଟ୍ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ସୁସ୍ଥ ମାନସିକତାରେ ଆମେ ବଶବର୍ତ୍ତୀ ହେବା ଦରକାର ଏବଂ ସୁସ୍ଥ ବିଚାରଧାରାକୁ ପ୍ରତିଷ୍ଠିତ କରିବାକୁ ଯାଇକି ସୁସ୍ଥ ମଣିଷଟେ ହେବା ଦରକାର। ସିଭିଲ୍ ସୋସାଇଟିର ପରମ କର୍ତ୍ତବ୍ୟ ହେଉଛି ସିଭିଲ୍ ଭଲ ସିଟିଜେନଟେ ହେଇପାରିବ, ଭଲ ନାଗରିକ ହେବାକୁ କେମିତି ଆୱାରନେସ୍ କରିବା। ସିଭିଲ୍ ସୋସାଇଟିକୁ ସିଭିଲାଇଜ୍ କରିବା ପାଇଁ, ସୋସାଇଟିକୁ ଆହୁରି ମୋର୍ ସିଭିଲାଇଜ୍ କରିବା ପାଇଁ ସିଭିଲ୍ ସୋସାଇଟି ଗଠନ ହେଇଛି ବୋଲି ମୋ ଧାରଣା। ମୁଁ ଭାବୁଛି ଏ କଥା ନିଶ୍ଚୟ ତମ ହୃଦୟକୁ ଟଚ୍। ସୋସାଇଟିକୁ ଚାଲ ଭଲ କରିବା, ତାହେଲେ ଜାଣିବା ସୋସାଇଟି କେମିତି। ଆହୁରି କିଛି ଲାଭ।
ନୟାଗଡ଼ ସିଭିଲ ସୋସାଇଟିର ସମସ୍ତ ସଭ୍ୟସଭ୍ୟା, ଆଜିର ଯେଉଁମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି ସେ ପ୍ରତିଭୂମାନେ ଏବଂ ଏଠି ଉପସ୍ଥିତ କାଉନସିଲର ମାନେ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ, ଯାହା ତାର ଲକ୍ଷ୍ୟ ରହିଛି ଯେମିତି ପ୍ରଶାସନକୁ ସହଯୋଗ କରିବା ତାଙ୍କର ହେଉଛି ଗୋଟେ ବିଶେଷ ଲକ୍ଷ୍ୟ ଏବଂ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ସେମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ପ୍ରଶାସନ ତରଫରୁ ଯେତେବେଳେ ଦରକାର ପଡ଼ିବ ମୁଁ ସେମାନଙ୍କର ସାହାଯ୍ୟ ଆମେ ନିଶ୍ଚିତ ଏବଂ ସେମାନେ ଆଜି କିଛି ଦାବି ଉପସ୍ଥାପନ କରିଛନ୍ତି, ନୟାଗଡ଼ର ଉନ୍ନତି ପାଇଁ, ନୟାଗଡ଼ର ଭଲ ପାଇଁ କିଛି ଦାବି ଉପସ୍ଥାପନ କରିଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ଯାହା ସହଯୋଗ ଯେତେବେଳେ ଦରକାର ପଡ଼ିବ ସେ ସହଯୋଗ ନିଶ୍ଚିତ ଆମେ ଦେବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ।
ଭାଇମାନେ ଏକତ୍ରିତ ହୋଇ ଯେଉଁଭଳି ସିଭିଲ ସୋସାଇଟିକି ଆଗେଇ ନେଉଛନ୍ତି, ତାହା ଆମ ନୟାଗଡ଼ ପାଇଁ ଆଗୁଆ ହେବ। ଆମେମାନେ ଚାଲୁଥିବା ବେଳେ କେତେବେଳେ ମଧ୍ୟ ଭୁଲ ଭଟକା ଆସିପାରେ, ତେଣୁ ଆପଣମାନେ ସବୁବେଳେ ସୂଚେଇ ଦେଉଥିବେ ଯେ ଏଇଠି ଏଇଟା ହେବ, ସେଇଟା କଲେ ଭଲ ହେବ। ଏଇ ଜିନିଷ ଆମେ ସବୁବେଳେ, ଆମ ବିଧାୟକ ମହୋଦୟ ବି ସେଇଟାକୁ ସବୁବେଳେ ଆପଣମାନଙ୍କ କଥାକୁ ମୁଣ୍ଡ ପାତି ଶୁଣନ୍ତି ଯେ କେଉଁଟା ଭଲ ହେବ, କେଉଁଟା ଠିକ୍ ହେବ।
ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ବଢ଼ିବ। ମୁଁ କହି ରଖେ, ମାନ୍ୟବର ବିଧାୟକଙ୍କ ଯୋଗେ ଦେଖନ୍ତୁ ସମର୍ପଣ ଯେମିତି ନୟାଗଡ଼ରେ ଗଢ଼ି ଉଠିଛି, ସେଇଭଳିଆ ଯଦି ଆମେ ଏଇ ସିଭିଲ ସୋସାଇଟିକି ଆମେ ଲୋକଙ୍କ ପାଇଁ ହିଁ କାମ କରିବାକୁ ଚାହିଁବା, ତାହେଲେ ଇଏ ହେଉଛି ଗୋଟେ ଭଲ ଜିନିଷ। ଏଇ ଜିନିଷକୁ ଆମେ ଆଗକୁ ବଢ଼େଇ ନେବା।
ସମାଜରେ ଏଭଳି କାର୍ଯ୍ୟ କରୁଥିବା ଲୋକମାନେ ନଥାନ୍ତେ, ତାହେଲେ ସମାଜ ତିଷ୍ଠିବା ସମ୍ଭବ ହେଇନଥାନ୍ତା। ପ୍ରବୃତ୍ତି ଥାଏ, ଆପଣ ଯାହା କଲେ ମଧ୍ୟ ସେମାନେ ସାହାଯ୍ୟ କରିବା ପାଇଁ ବାହାରି ଆସନ୍ତି।
ଆମେ ବର୍ତ୍ତମାନ 1000 ଲୋକଙ୍କର ବ୍ଲଡ଼ ଡୋନର୍ସ ଆଇଡେଣ୍ଟିଫାଇଡ୍ ଗ୍ରୁପ୍ କରିସାରିଛୁ। ସମାଜରେ ଯାହାର ବ୍ଲଡ଼ ଦରକାର ଯେତେବେଳେ, ସେଇମାନଙ୍କଠୁ ଆମେ ତୁରନ୍ତ ବ୍ଲଡ଼ ଆଣି ସେଇମାନଙ୍କୁ ଦେବାର ବ୍ୟବସ୍ଥା କରିସାରିଛୁ ଏବଂ ଖୁବ୍ ଶୀଘ୍ର ଆମେ ଅଙ୍ଗ ପ୍ରତିଦାନ ପାଇଁ ଆମେ ପଞ୍ଜୀକୃତ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ। ଆମର ଦାବି ନୟାଗଡ଼ ପାଇଁ ନୟାଗଡ଼ ମେଡ଼ିକାଲ କଲେଜ, ନୟାଗଡ଼ର ଟାଉନ୍ ବସ୍, ପୌର ପରିଷଦର ଗୋଟେ ଅତ୍ୟାଧୁନିକ ଗୃହ, ଓମେନ୍ସ ୱାର୍କିଂ ମେନ୍ସ ହଷ୍ଟେଲ ପାଇଁ ଆମେ ଦାବି କରିଛୁ ଏବଂ ୟା ସାଙ୍ଗରେ ଆଇନ କଲେଜ ବା ଲ କଲେଜ ନୟାଗଡ଼ରେ ନାହିଁ। ନୟାଗଡ଼କୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇସବୁ ଜିନିଷର ଆବଶ୍ୟକତା ରହିଛି। ନୟାଗଡ଼ରେ ମାଷ୍ଟର ପ୍ଲାନ୍ ନାହିଁ। ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟ ଦ୍ୱାରା ଗୋଟେ ମାଷ୍ଟର ପ୍ଲାନ୍ ଆମର କରାଯିବ। ବସ୍ ସବୁ ସହରରେ ହେଲାଣି। ଯେତେବେଳେ ମ୍ୟୁନିସିପାଲିଟି ଏଇଟା ହେଲା, ସେତେବେଳେ ସହରରେ ଟାଉନ୍ ବସ୍ର ସୁବିଧା ନିହାତି ଦେବା ଉଚିତ। ଏବଂ ଆମେ ଆଉ ଗୋଟିଏ ମଧ୍ୟ ସଂସ୍ଥା ଗଠନ କରିଛୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଆମେ ଗୋଟେ କରିଛୁ 30 ଜଣ ଲୋକଙ୍କୁ ନେଇ। ରାତି ଅଧ ପାହାନ୍ତା ଯେତେବେଳେ ସମାଜର ଦୁର୍ଦିନରେ, ଦୁଃସମୟରେ ଯେତେବେଳେ ଚାହିଁବେ, ଆମେ ସେ 30 ଜଣ ଯେକୌଣସି ଲୋକର ଡାକରାରେ ଆମେ ଯାଇକି ସେଠି ପହଞ୍ଚିବୁ ପ୍ରତିଶ୍ରୁତି। ଆମେ ବାରମ୍ବାର ଦାବି କରିବୁ, ଜନସମାଜର ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବୁ। ଗଣତନ୍ତ୍ରରେ ଜନସାଧାରଣଙ୍କର ଦାୟିତ୍ୱବୋଧ ବହୁତ, ତେଣୁ ଜନସାଧାରଣଙ୍କର ସୁବିଧା ପାଇଁ ଏହା ନିହାତି ହେବା ଉଚିତ। ସମୟକ୍ରମେ ଏହା ନିଶ୍ଚିତ ହେବ। ଯେତେବେଳେ ଜନଜାଗରଣ ହେବ, ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବୁ, ସେତେବେଳେ ସରକାର ଏହା ମାନିବାକୁ ବାଧ୍ୟ ହେବେ।